ହେଲେ ଓଲିଉଡ୍ ଅଭିନେତ୍ରୀ ଝିଲିକ୍ ଭଟ୍ଟାଚାର୍ଯ୍ୟ। ପୂର୍ବତନ ମନ୍ତ୍ରୀ ପ୍ରଫୁଲ୍ଲ ଘଡ଼େଇଙ୍କ ପୁଅ ତଥା ସୁକିନ୍ଦା ବିଧାୟକ ପ୍ରୀତିରଞ୍ଜନ ଓରଫ ଡ୍ୟାନିଙ୍କ ସହ ତାଙ୍କର ବିବାହ ସମ୍ପୂର୍ଣ୍ଣ ହୋଇଛି। ଗତକାଲି ତାଙ୍କର ନିର୍ବନ୍ଧ ହୋଇଛି ବୋଲି ଜୋରସୋରରେ ଚର୍ଚ୍ଚା ହୋଇଥିଲା। ଏମିତିକି କିଛି ଫଟୋ ଓ ଭିଡିଓ ସୋଶାଲ ମିଡିଆରେ ଭାଇରାଲ ମଧ୍ୟ ହୋଇଥିଲା। ତେବେ ଆଜି ସକାଳେ ଝିଲିକ୍ ନିଜ ଇନଷ୍ଟାଗ୍ରାମ ଆକାଉଣ୍ଟ ଜରିଆରେ ତାଙ୍କ ବାହାଘର ହୋଇଥିବା ନେଇ ସୂଚନା ଦେଇଛନ୍ତି। ସାତପଡ଼ା ସ୍ଥିତ ସ୍ୱସ୍ତି ହୋଟେଲରେ ଦୁହିଁଙ୍କର ବିବାହ ହୋଇଛି। ଏଥିରେ ଉଭୟ ପରିବାରର ସଦସ୍ୟଙ୍କ ସହିତ ଅଳ୍ପ କିଛି ଘନିଷ୍ଠ ବନ୍ଧୁ ଉପସ୍ଥିତ ରହିଥିବା ସୂଚନା ମିଳିଛି। ବାହାଘର ସମୟର ଏକ ଫଟୋ ସେୟାର କରି ଝିଲିକ୍ ଲେଖିଛନ୍ତି, "ଆମ ବୈବାହିକ ଜୀବନ ପାଇଁ ଆମକୁ ଆଶୀର୍ବାଦ କରନ୍ତୁ। ଜୟ ଜଗନ୍ନାଥ।" ଝିଲିକ୍ ସେୟାର କରିଥିବା ଦୁଇଟି ଫଟୋରେ ଡ୍ୟାନି ତାଙ୍କ ମଥାରେ ସିନ୍ଦୁର ଦେଉଥିବାର ଦେଖିବାକୁ ମିଳିଛି। ଅନ୍ୟଟିରେ ଝିଲିକ୍ଙ୍କ ସହିତ ଡ୍ୟାନି ଓ ତାଙ୍କ ବାପା ମା ରହିଛନ୍ତି। ତେବେ ଏ ବାହାଘର ନେଇ ଡ୍ୟାନିଙ୍କ ପକ୍ଷରୁ ଏପର୍ଯ୍ୟନ୍ତ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ଦୁହେଁ ବିବାହ କରିବେ ବୋଲି ପୂର୍ବରୁ ଆଭାସ ମିଳିଥିଲା। ପ୍ରାୟ 3 ବର୍ଷ ହେବ ଦୁହିଁଙ୍କର ପ୍ରେମ ସମ୍ପର୍କ ରହିଥିଲା। ପ୍ରୀତିରଞ୍ଜନ ଓରଫ ଡ୍ୟାନି ପ୍ରଥମେ ବିଜେଡି ଟିକେଟରେ 2009ରେ କୋରେଇରୁ ବିଧାନସଭାକୁ ନିର୍ବାଚିତ ହୋଇଥିଲେ। ଏହାପରେ 2014ରେ ସେ ସୁକିନ୍ଦାରୁ ବିଧାନସଭାକୁ ନିର୍ବାଚିତ ହୋଇଥିଲେ। 2019ରେ ସେ ପୁଣି ଥରେ ବିଜେଡି ଟିକେଟରେ ଏହି ଆସନରୁ ବିଧାନସଭାକୁ ନିର୍ବାଚିତ ହୋଇଛନ୍ତି। ଅନ୍ୟପକ୍ଷରେ ଅଭିନେତ୍ରୀ ଝିଲିକ୍ ଉଭୟ ଓଡ଼ିଆ ଓ ବଙ୍ଗାଳୀ ଫିଲ୍ମରେ ଅଭିନୟ କରୁଛନ୍ତି। 2013ରେ ରିଲିଜ୍ ହୋଇଥିବା ଓଡ଼ିଆ ଫିଲ୍ମ ଟାର୍ଗେଟ ଜରିଆରେ ସେ ଓଲିଉଡରେ ପ୍ରବେଶ କରିଥିଲେ। ଏଥିରେ ତାଙ୍କ ବିପକ୍ଷରେ ରହିଥିଲେ ଅମ୍ଳାନ ଦାସ। ପାଖାପାଖି 15ଟି ଓଡ଼ିଆ ଫିଲ୍ମରେ ଝିଲିକ୍ କାମ କରିସାରିଛନ୍ତି।